ତେଣୁ ଓଡ଼ିଆ ଅସ୍ମିତା କଥା କହି ଆସୁଥିବା ସରକାରଟି ବନ୍ଦେ ଉତ୍କଳ ଜନନୀକି ଅବମାନନା କରିବା, ଇଏ ହେଉଛି ତାଙ୍କର ଦୈନନ୍ଦିନ କାର୍ଯ୍ୟ। ଓଡ଼ିଶାକୁ ବିଭାଜନ କରିବା ଲକ୍ଷ୍ୟ ନେଇ ଏ ସରକାର କାର୍ଯ୍ୟକ୍ରମ କରୁଛି। ଏ ମନ୍ତବ୍ୟ ତାଙ୍କୁ ନେଇକରି ଇଏ ଯେଉଁ ରାଜନୀତି କରୁଛନ୍ତି, ଏଇଟା ଠିକ୍ ନୁହେଁ। ତେଣୁ ସେ କଥା ସତ କହୁନାହାନ୍ତି, ସ୍ୱୀକାର କରୁନାହାନ୍ତି। ହଁ, ବିଜୁ ବାବୁଙ୍କୁ ଆମେ ଅସମ୍ମାନ କରିଛୁ। ଏହା କେମିତି ବ୍ୟକ୍ତିଗତ? ମୋର ପ୍ରଶ୍ନ ହେଉଛି ଭାରତୀୟ ଜନତା ପାର୍ଟିକି, ଏହା କେମିତି ବ୍ୟକ୍ତିଗତ? ଯେଉଁ ସଭାରେ ରାଜ୍ୟ ସରକାରଙ୍କର ମନ୍ତ୍ରୀ ଉପସ୍ଥିତି ଅଛନ୍ତି ଏବଂ ବିଧାୟକ ସ୍ୱୟଂ ଅଛନ୍ତି, ସେଠି ବନ୍ଦେ ଉତ୍କଳ ଜନନୀ ଗାନ କରାଯାଉଛି, ବିଧାୟକ ବସିଛନ୍ତି, ତାପରେ ଓଡ଼ିଶା ବିଭାଜନ କଥା ଉଠେଇଛନ୍ତି, ଏହା କେମିତି ବ୍ୟକ୍ତିଗତ ହେବ? ଯଦି ବ୍ୟକ୍ତିଗତ, ସେ କଥା ମଧ୍ୟ ସ୍ପଷ୍ଟ ହେବା ଦରକାର। ମୁଖ୍ୟମନ୍ତ୍ରୀ କହୁନାହାନ୍ତି ତା ବ୍ୟକ୍ତିଗତ ଏବଂ ବିଜେପି ଦଳର ସଭାପତି କହୁନାହାନ୍ତି ତାର ବ୍ୟକ୍ତିଗତ। ତେଣୁ ସେ କଥା ତ କହୁନାହାନ୍ତି। କାହିଁକି ଆମେ ଏ କଥାଟା କହୁଛୁ ଯେ ଓଡ଼ିଆ ଅସ୍ମିତା କଥା କହି ଆସିଥିବା ସରକାରଟା ର କେତେ ଓଡ଼ିଆ ଅସ୍ମିତା ପ୍ରତି ଆନ୍ତରିକତା, ସେ କଥା ଆପଣମାନଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛୁ। ମୋର ଆଜି ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ପ୍ରଶ୍ନ ଥିଲା ଯେ ଚଳିତ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଓଡ଼ିଆ ଅସ୍ମିତାର ପ୍ରତୀକ ବନ୍ଦେ ଉତ୍କଳ ଜନନୀ ଗାନ ନ ହେବାର କାରଣ କ'ଣ? ତେଣୁ ଏହା କ'ଣ ଓଡ଼ିଆର ସ୍ୱାଭିମାନ ନୁହେଁ? ଏହା କ'ଣ ଓଡ଼ିଆର ଅସ୍ମିତା ନୁହେଁ? କିନ୍ତୁ ଆପଣମାନେ ଦେଖିବେ, ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଇଥିଲା, ସେଠି ଓଡ଼ିଆ ଅସ୍ମିତାର ପ୍ରତୀକ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇ ନଥିଲା। ତେଣୁ ଓଡ଼ିଆ ଅସ୍ମିତା କଥା କହି ଆସୁଥିବା ସରକାରଟି ବନ୍ଦେ ଉତ୍କଳ ଜନନୀକି ଅବମାନନା କରିବା, ଇଏ ହେଉଛି ତାଙ୍କର ଦୈନନ୍ଦିନ କାର୍ଯ୍ୟ। ତାଙ୍କ ବିଧାୟକ କରୁଛନ୍ତି, ତାଙ୍କ ସରକାର କରୁଛନ୍ତି। ଏହା ହେଉଛି ତାଙ୍କର ଗୁପ୍ତ ଲକ୍ଷ୍ୟ, ଗୁପ୍ତ ରହସ୍ୟ। ଓଡ଼ିଶାକୁ ବିଭାଜନ କରିବା ଲକ୍ଷ୍ୟ ନେଇ ଏ ସରକାର କାର୍ଯ୍ୟକ୍ରମ କରୁଛି। ଆଜ୍ଞା, ମନଗଢ଼ା କାହାଣୀରେ ବହୁତ କଥା କିଛି କୁହାଯାଇପାରେ, କିନ୍ତୁ ଏ କଥାର କ'ଣ ବାସ୍ତବତା, ସତ୍ୟସତା, ଏ କଥା ଆପଣମାନେ ଭଲକରି ଜାଣିଛନ୍ତି। ନବୀନ ବାବୁଙ୍କର ତାଙ୍କ ପିତା ବିଜୁ ବାବୁଙ୍କ ପ୍ରତି କେତେ ଭକ୍ତି ଥିଲା ଏବଂ ସାରା ଓଡ଼ିଶାବାସୀଙ୍କର ପିତା ହେଇଥିଲେ ବିଜୁ ବାବୁ। ତେଣୁ ବିଜୁ ବାବୁଙ୍କ ଭଳି ଜଣେ ଓଡ଼ିଶାର ବରପୁତ୍ର, ଯିଏ ହିରୋ, ତେଣୁ ଆଧୁନିକ ଓଡ଼ିଶାର ଯାହାକୁ ହିରୋ କୁହାଯାଏ, ତାଙ୍କ ଭଳି ଏମିତି ମନ୍ତବ୍ୟ ତାଙ୍କୁ ନେଇକରି ଇଏ ଯେଉଁ ରାଜନୀତି କରୁଛନ୍ତି, ଏଇଟା ଠିକ୍ ନୁହେଁ। ତେଣୁ ସେ କଥା ସତ କହୁନାହାନ୍ତି, ସ୍ୱୀକାର କରୁନାହାନ୍ତି। ହଁ, ବିଜୁ ବାବୁଙ୍କୁ ଆମେ ଅସମ୍ମାନ କରିଛୁ। ବିଜୁ ବାବୁଙ୍କୁ ଯେହେତୁ ବିଜୁ ଜନତା ଦଳ ନାଁ ବିରୁଦ୍ଧରେ ଆମେ ଲଢୁଛୁ, ତେଣୁ ଆମେ ବିଜୁ ନାଁ ହଟିବାକୁ ଚାହୁଁଛୁ। ତେଣୁ ଏକଥା ସେ କହୁନାହାନ୍ତି। ସେ କୋଉଠି କହୁଛନ୍ତି? ସବୁ ଜାଗାରେ, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଆ ଅସ୍ମିତାକୁ ସେ ପଦାଘାତ କରୁଛନ୍ତି। ଆପଣଙ୍କର ଗଭର୍ଣ୍ଣର ପୁଅ ମାଡ଼ ମରା ଠାରୁ ଆରମ୍ଭ କରି, ବଳଭଦ୍ର ପଡ଼ିଯିବା ଠାରୁ ଆରମ୍ଭ କରି, ମୁଖ୍ୟ ଶାସନ ସଚିବ ଏବଂ ଡିଜି ଠାରୁ ଆରମ୍ଭ କରି ବିଜୁବାବୁଙ୍କ ପର୍ଯ୍ୟନ୍ତ ଏବଂ ବନ୍ଦେ ଉତ୍କଳ ଜନନୀ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଓଡ଼ିଆ ଅସ୍ମିତାକୁ ସେ ପଦାଘାତ କରୁଛନ୍ତି, ଓଡ଼ିଶା ଅସ୍ମିତାକୁ କୁଠାରଘାତ କରୁଛନ୍ତି। ତେଣୁ ଇଏ ହେଉଛି ଭାରତୀୟ ଜନତା ପାର୍ଟି ସରକାରର ଭିତିରି ରହସ୍ୟ, ଭିତିରି ଉଦ୍ଦେଶ୍ୟ।